ନୂଆ ଓଡ଼ିଶା, ନୂତନ ଓଡ଼ିଶା।
ଆଜିର ପ୍ରଥମ ଦିବସ, ଆଜି କ୍ରିକେଟ ମ୍ୟାଚ ଅନୁଷ୍ଠିତ ବୋଲି ଦାନପୁର, ବିୟନପୁର, ଚିକିଲି, ମଥୁରା, କୁମଣ୍ଡ, ବାଣିଆ। ଲମ୍ବା ଲମ୍ବା କଦମ ନେଇ ବୋଲିଂ କରିଥିଲେ। ଦେଖାଯାଉ, ଏହା ଏକ କ୍ୟାଚ୍ ସମ୍ଭାବନା ଅଛି। ନାଇଁ, ଏଇଟା ମିସ୍। ଏଇଠି 4 ରନ୍। ପ୍ରଥମ ଓଭର, ପ୍ରଥମ ବଲ୍, 4 ରନ୍। 4 ରନ୍ରେ ଖାତା ଖୋଲିଛି। ଏବଂ ଆମର ବ୍ଲକ ସେକ୍ରେଟାରୀ ପୀତବାସ ମହାପାତ୍ର ସାର୍। ଏବଂ ବର୍ତ୍ତମାନ ମୁଁ ସମସ୍ତ ପାର୍ଟିସିପାଣ୍ଟ ମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସି ଏହି ମଞ୍ଚ ପାଖରେ ଉପସ୍ଥିତ ହେବେ। ସମସ୍ତ ପାର୍ଟିସିପାଣ୍ଟ ଏଇଠିକି ଆସନ୍ତୁ। ଯଥାଶୀଘ୍ର ଆରମ୍ଭ କରିବୁ, କାରଣ ସମୟ ବିଳମ୍ବ ହୋଇସାରିଛି। ବ୍ୟାଚ୍ ପିନ୍ଧାଯିବ। ଏବେ ମୁଁ ଅନୁରୋଧ କରୁଛି ଆମର ସରପଞ୍ଚ ମହାଶୟଙ୍କୁ। ଆଜି ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶାର ପ୍ରଥମ ଦିବସ ଏବଂ ଆମର ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡାମ ମଧ୍ୟ ବ୍ୟାଚ୍ ଦେଇ ସମ୍ମାନିତ କରିବା ହେବେ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦନ, ଦୀପଂ ଜ୍ୟୋତି ହରତି ପାପଂ, ଜ୍ଞାନଦୀପଂ ନମୋସ୍ତୁତେ। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ, ପଦ୍ମନାଭ ଦେବବର୍ଣ୍ଣଶ୍ଚ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ, ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପରହରି, ଦୀନବନ୍ଧୁ ଦୟାର ସିନ୍ଧୁ କୃପାଳୁ ରକ୍ଷକଃ, ତମ୍ବୁପାଣି ଚକ୍ରପାଣି ପଦ୍ମନାଭ ନରୋତ୍ତମ, ଜଗତ ପାଳକ ବ୍ୟାପୀ ସର୍ବବ୍ୟାପୀ ସୁରସୁର। ଓଁ ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍।
ମାନସିକ ଦକ୍ଷତା ବଢ଼େ। ଶାରୀରିକ ଦକ୍ଷତା ବଢ଼ିଲେ ମାନସିକ ଦକ୍ଷତା ବଢ଼ିବ, ମାନସିକ ଦକ୍ଷତା ବଢ଼ିଲେ ଆଧ୍ୟାତ୍ମିକ ଦକ୍ଷତା ବି ବଢ଼େ। ତେଣୁ ଆପଣମାନଙ୍କୁ ନିଶ୍ଚିତ ଅଭିନନ୍ଦନ କରିବି। ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଦଳ ସଂଗ୍ରହ କରିଛି। ପ୍ରଥମ ଓଭର, ପ୍ରଥମ ବଲ୍, 4 ରନ୍। 4 ରନ୍ରେ ଖାତା ଖୋଲିଛି। ବର୍ତ୍ତମାନ ଦମଦାର ବ୍ୟାଟିଂ ଚାଲିଛି। ଏହା ଫିଲ୍ଡିଂ ଦ୍ୱାରା ଫିଲ୍ଡିଂ ହୋଇ ଫେରି ଆସିବା ପୂର୍ବରୁ ଚତୁରତାର ସହିତ 2 ରନ୍ ସଂଗ୍ରହ କରିଦେଇଛନ୍ତି ବାଣିଆ। ବର୍ତ୍ତମାନ 6 ରନ୍ ଅପରାଜିତ। ଏଇଠି ବାମ ଭାବରେ ଖେଳି ଦେଇଥିଲେ। ଏଇଠି ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍। ଅତିରିକ୍ତ ଖାତାରେ ଏକ ବୃଦ୍ଧି। ଇତିମଧ୍ୟରେ ଦଳ ସଂଗ୍ରହ କରିଛି 7 ରନ୍। ସୁନୀଲ ପୁଣି ଘୁରେଇ ମାରି ଦେଇଛନ୍ତି। ଏଇଠି ଅମ୍ପାୟାରଙ୍କ ନିର୍ଦ୍ଦେଶ 6। ଯାହା ହଉ, ଗୋଟିଏ ପରେ ଗୋଟିଏ ଉତ୍ସାହିତ କରୁଛନ୍ତି ବାଣିଆ କ୍ରିକେଟ ଟିମ୍। ଆଜି ଏଇଠି ଆସିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ଆସିଥିଲେ। ଦଳ ଇତିମଧ୍ୟରେ ସଂଗ୍ରହ କରିଛି 13 ରନ୍। ସୁନୀଲ ଏକ ଚାରି, ଏକ ଛକା ମାରି ଅପରାଜିତ ଅଛନ୍ତି। ଶିବା ପ୍ରସ୍ତୁତ। ଏଇଠି ମଧ୍ୟ ଘୁରେଇ ମାରି ଦେଇଛନ୍ତି। ଦେଖାଯାଉ, ବାଉଣ୍ଡ୍ରି ବାହାରେ। ଅମ୍ପାୟାରଙ୍କ ନିର୍ଦ୍ଦେଶ 6 ରନ୍। ପ୍ୟାଭିଲିୟନ ଭିତରକୁ ପଠେଇ ଦେଇଛନ୍ତି ମାରିକି ଚତୁର୍ଥ ବ୍ୟାଟ୍ସମ୍ୟାନ ସୁନୀଲ। ପୁଣି ଲମ୍ବା ଲମ୍ବା କଦମ ନେଇ ଶିବା ବୋଲିଂ ପ୍ରସ୍ତୁତ। ଏଇଠି ବାମ ଭାବରେ ଖେଳି ଦେଇଥିଲେ, ନାଇଁ, ଏଇଠି ଅମ୍ପାୟାରଙ୍କ ନିର୍ଦ୍ଦେଶ। ପୁଣି ଲମ୍ବା ଲମ୍ବା କଦମ ନେଇ ଶିବା ପ୍ରସ୍ତୁତ। ଦେଖାଯାଉ, ଏଇଠି ମଧ୍ୟ ୱାଇଡ୍। ଅତିରିକ୍ତ ଖାତାରେ ଆହୁରି ଏକ ବୃଦ୍ଧି ହୋଇସାରିଛି। ଦଳ ଇତିମଧ୍ୟରେ 21 ରନରେ ପହଞ୍ଚି ସାରିଛି। ପ୍ରଥମ ଓଭର ଚାଲୁଥିବା ସମୟରେ ଜଣାପଡୁଛି ସୁନୀଲ ଜଣେ ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ।
4 ରନ୍।
ଆଉ ଏଠି 4। ଦଳୀୟ ସ୍କୋର 25। 5ଟା ବଲ୍, ଆହୁରି ଏକ ବଲ୍ ବାକି ଅଛି। ଶିବା ପ୍ରସ୍ତୁତ ବୋଲିଂ ମାର୍ଗରେ, ଲମ୍ବା ଲମ୍ବା କଦମ ନେଇ ପ୍ରସ୍ତୁତ। ଏଇଠି ଘୁରେ ମାରି ଦେଇଛନ୍ତି ସୁନୀଲ, କିନ୍ତୁ ନା, ଫିଲ୍ଡରଙ୍କ ଦ୍ୱାରା ଫିଲ୍ଡିଂ ହୋଇସାରିଛି। ଇତିମଧ୍ୟରେ ଏକ ଓଭର ପରିସମାପ୍ତି ଘଟିଛି ଏବଂ ବାଣିଆ ସଂଗ୍ରହ କରିଛି 25 ରନ୍। ଏକ ଓଭର 25 ରନ୍। ଇତିମଧ୍ୟରେ ଶିବାଙ୍କର ଓଭର କମ୍ପ୍ଲିଟ ହୋଇସାରିଛି। ଆଉ ଏକ ଓଭର ନେଇ ଆସୁଛନ୍ତି ନୂତନ ବୋଲର ବିଭୁ। ଦେଖାଯାଉ ସିଏ ତାଙ୍କର ଟିମ୍ ପ୍ରତି କଣ ସଫଳତା ଆଣି ଦେଉଛନ୍ତି। ଆମେ ତାଙ୍କର ବୋଲିଂ ବିଷୟରେ ଆଗରୁ ଜାଣିଛୁ। ଘୁରେଇ ଦେଇଛନ୍ତି, କିନ୍ତୁ ନା, ପ୍ରଥମ ବଲ୍ ୱାଇଡ। ଅମ୍ପାୟାରଙ୍କର ନିର୍ଦ୍ଦେଶ, ଅତିରିକ୍ତ ଖାତାରେ ଆଉ ଏକ ବୃଦ୍ଧି। ଇତିମଧ୍ୟରେ ଦଳ ପହଞ୍ଚିଛି 30 ରନ୍। ଲମ୍ବା ଲମ୍ବା କଦମ ନେଇ ବିଭୁ ପ୍ରସ୍ତୁତ। ସୁନ୍ଦର ବୋଲିଂର ପ୍ରଦର୍ଶନ, ଦେଖାଯାଉ। ନାଇଁ, ଏଇଟା ଫିଲ୍ଡିଂ ଦ୍ୱାରା ଫିଲ୍ଡିଂ ହୋଇ ଫେରି ସାରିଛି। ଅପିଲ, ଦେଖାଯାଉ ଅମ୍ପାୟାରଙ୍କର ନିର୍ଦ୍ଦେଶ କଣ। ନାଇଁ, ଅମ୍ପାୟାର ନାକଚ କରିଦେଇଛନ୍ତି। ସୁନ୍ଦର ଅପିଲ ପ୍ରଦର୍ଶନ କରୁଥିଲେ କଞ୍ଚଣା। ବିଭୁ ବୋଲିଂ ମାର୍ଗରେ ପ୍ରସ୍ତୁତ ଏବଂ ସୁନୀଲ ବ୍ୟାଟିଂ ମାର୍ଗରେ ପ୍ରସ୍ତୁତ। ଲମ୍ବା ଲମ୍ବା କଦମ ନେଇ ଦେଖାଯାଉ। ନାଇଁ, ଫିଲ୍ଡର ଦ୍ୱାରା ସାମାନ୍ୟ ମିସ୍ ହୋଇଥିଲା। ଦ୍ୱିତୀୟ ଫିଲ୍ଡର ଫିଲ୍ଡିଂ କରି ବଲଟିକୁ ଫେରାଇ ଦେଇଛନ୍ତି କିପରଙ୍କ ହାତକୁ। ଇତିମଧ୍ୟରେ ସଂଗ୍ରହ କରି ନେଇଛନ୍ତି। ଦଳୀୟ ସ୍କୋର 28ରେ ପହଞ୍ଚିଛି। ବର୍ତ୍ତମାନ ଦ୍ୱିତୀୟ ଓଭର ପରିସମାପ୍ତି ଘଟିଛି। ଇତିମଧ୍ୟରେ ଦଳୀୟ ସ୍କୋର 29। ଏହି ଓଭର ସୁନ୍ଦର ଭାବରେ ପରିସମାପ୍ତି ଘଟିଛି। ବିଭୁ ବଡ଼ ଚତୁର ସତର ବୋଲିଂ କରି ମାତ୍ର 4 ରନ୍ ଦେଇଛନ୍ତି ଏବଂ ବର୍ତ୍ତମାନ ତୃତୀୟ ଓଭର ନେଇ ଆସୁଛନ୍ତି କୁମାରେଶ। ବୋଲିଂ ମାର୍ଗରେ ପ୍ରସ୍ତୁତ, ସୁନୀଲ ବ୍ୟାଟିଂ ମାର୍ଗରେ ପ୍ରସ୍ତୁତ। ସୁନୀଲ ଜଣେ ମଧ୍ୟ ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ ଏବଂ ବ୍ୟକ୍ତିଗତ ତରଫରୁ ପ୍ରଥମ ଓଭର ନେଇ ଆସିଛନ୍ତି କୁମାରେଶ। ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶାର ପ୍ରଥମ ଦିବସ। କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଉଛି 8 ଗୋଟି ପଞ୍ଚାୟତକୁ ନେଇ। ଏଇଠି ସୁନ୍ଦର ଭାବରେ ଫିଲ୍ଡିଂ ହୋଇ ଫେରି ଆସିଥିଲା। ଏଇଠି ରନ୍ ଆଉଟ୍, ଏଇଠି run out. Royal cricket team Kanchana ବଡ଼ ସଫଳତା ହାସଲ କରିଛି, ଏକ ୱିକେଟ ଅକ୍ତିଆର କରିଛି ଏବଂ କୁମାରେଶ ତାଙ୍କର ବ୍ୟକ୍ତିଗତ ଭାବରେ ପ୍ରଥମ ୱିକେଟ ହାସଲ କରିଛନ୍ତି। ଏଠି ରନ୍ ଆଉଟ୍ ଥିଲା ଏବଂ ବାଣିଆ 29 ଦଳୀୟ ସ୍କୋରରେ ପହଞ୍ଚି ସାରିଛି ଏବଂ ତାଙ୍କ ସ୍ଥାନ ଅଧିକାର କରିବା ପାଇଁ ଆସୁଛନ୍ତି ପ୍ରଦୀପ ନାୟକ। ସେ ଜଣେ ମଧ୍ୟ ଭଲ ଖେଳାଳି, ଭଲ ବ୍ୟାଟ୍ସମ୍ୟାନ। ବର୍ତ୍ତମାନ କୁମାରେଶ ସେ ମଧ୍ୟ ଗୋଟେ ୱିକେଟ ନେଇ ସାରିଲେଣି। ଦେଖାଯାଉ, ଲମ୍ବା ଲମ୍ବା କଦମ ନେଇ ଏଇଠି ସୁନ୍ଦର ଚୌକା।
33।
ଦଳୀୟ ସ୍କୋର 33। ବର୍ତ୍ତମାନ ତୃତୀୟ ବଲରେ ଆସୁଛନ୍ତି କୁମାରେଶ ଏବଂ ବ୍ୟାଟିଂ ମାର୍ଗରେ ସୁନୀଲ ପ୍ରସ୍ତୁତ। ବ୍ୟକ୍ତିଗତ ଭାବରେ 27 ରନରେ ଅପରାଜିତ। ବାଣିଆ ଟିମ୍ ବ୍ୟାଟିଂ କରୁଛି ଏବଂ କଞ୍ଚଣା ରୟାଲ କ୍ରିକେଟ କ୍ଲବ। ଏଇଠି ୱାଇଡ ବଲ୍, ଅତିରିକ୍ତ ଖାତାରେ ଏକ ବୃଦ୍ଧି। ଦଳୀୟ ସ୍କୋର 34 for loss of one wicket. ଦେଖାଯାଉ, ସୁନ୍ଦର ଭାବରେ ଡିଫେନ୍ସ କରିଦେଇଥିଲେ ଏବଂ ଫିଲ୍ଡର ମାନେ ବ୍ୟାଟିଂ କରି ଫେରେଇ ଦେଇଛନ୍ତି ବଲକୁ ଏବଂ ଅତି ଚତୁରତା ସହିତ ବ୍ୟାଟ୍ସମ୍ୟାନ ସୁନୀଲ ଏହାକୁ ଡିଫେନ୍ସ କରିଦେଇଥିଲେ। ଓଭର ଚାଲୁ ରହିଛି।
ଏଇଠି ଆମର ଦ୍ୱିତୀୟ ଇନିଂସ। ଏଇଠି 4 ରନ୍ ସୁନୀଲ ମାରିଛନ୍ତି ଏବଂ ଦଳୀୟ ସ୍କୋର 38। ଲଙ୍ଗ ଅଫ୍ ଏରିଆରେ ସୁନ୍ଦର ଚୌକା ପ୍ରଦର୍ଶନ କରିଛନ୍ତି। ଆମର ଦର୍ଶକମାନେ ଉପଭୋଗ କରୁଛନ୍ତି। ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ ଦେଖାଯାଉ। ଏଇଠି ମଧ୍ୟ ଘୁରେ ମାରି ଦେଇଥିଲେ, 2 ରନ୍ ସଂଗ୍ରହ କରି ନେଇଛନ୍ତି।
ଯାଉଛି।